ଅବପାତ ପୁରୀ ଛୁଇଁବ, ଆଜି ସନ୍ଧ୍ୟାରେ ଓଡ଼ିଶା ଛୁଇଁବ, କିନ୍ତୁ ଏହା ସବୁ ଭିତରେ ଆଜି ବାହ୍ୟ ରାଜ୍ୟରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲାର କାଲିମେଳା। ହଁ, ଆଜି ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ସେତେବେଳେ ମାଲକାନଗିରି ଜିଲ୍ଲାରେ ପୋଲ ଭାସିଛି। ହଁ, ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ଯାତାୟାତ ବିଚ୍ଛିନ୍ନ ହୋଇଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ବେହାଲ ହୋଇଛି। ଜିଲ୍ଲାର ପ୍ରାୟ ସମସ୍ତ ତଳୁଆ ପୋଲ ଉପରେ ଏବେ ବର୍ଷା ଜଳ ଯାଉଛି। କୁହାଯାଉଛି ଯେ ପୋଲ ଭାସୁଛି।